ବିଶେଷ କିଛି ହୋଇନି ନଚେତ୍
ମରିଯାଇଥିଲେ ଭଲ ହେଇଥାନ୍ତା।
ଭବିଷ୍ୟତ କଣ ହୋଇଥାନ୍ତା?
କଣ ଆଉ କରିଥାନ୍ତି? ଯୋଉ ସ୍ୱାମୀକୁ ହାତ ଧରି ମୁଁ ବାହା ହେଇଥିଲି, ସେ ଯେତେବେଳେ ମତେ ଅଧା ନଈରେ ଛାଡି ଚାଲିଗଲେ, ଆଉ ମୁଁ ବଞ୍ଚିବି କାହା ପାଇଁ? କାହା ପାଇଁ ମୁଁ ବଞ୍ଚିବି?
ମମି, ଆକାଶ ଭାଇ।
ଓ ଆକାଶ, ବାଦଲ, ବାଦଲ, ଆକାଶ କୁଆଡେ ଗଲା?
ଆକାଶ ଏ ଭିତରେ ନାହିଁ।
ହେ ଭଗବାନ, କାହିଁକି ପ୍ରଭୁ, କାହିଁକି ଦୁଃଖୀକି ତମେ ଏତେ ଦୁଃଖ ଦଉଛ? ମୋ ସ୍ୱାମୀକୁ ତ ମୋ ଠାରୁ ତମେ ଛଡେଇ ନେଲ, ଶେଷରେ ମୋ ଆଖିର ନଈର ପିତୁଳାକୁ ତମେ ମୋ ଠାରୁ ଛଡେଇ ନେଲ। କୁହ ପ୍ରଭୁ, କାହିଁକି ଏତେ ମତେ ଆଉ ଦୁଃଖ ଦବ? କେତେ ଦୁଃଖ ଦେଲେ ତମ ମନ ଶାନ୍ତି ହବ କୁହ?
ଧୈର୍ଯ୍ୟ ଧର ଭଉଣୀ, ଧୈର୍ଯ୍ୟ ଧର। ଦୁଃଖ ଯଦି ତମ ଭାଗ୍ୟରେ ଅଛି, କିଏ ବା ତାକୁ ଏଡ଼େଇ ପାରିବ? ପ୍ରଭୁ ଜଗନ୍ନାଥଙ୍କର ଭରସା ରଖ, ସେ ଚାହିଁଲେ ତମ ପୁଅକୁ ଫେରି ଆଣିବେ।
ମତେ ସାହା ହବ? ଏ ଦୁନିଆରେ ସାହା ଭରସା ବୋଲି ମୋର କେହି ନାହିଁ। ମୋ ପିଲାଟିକୁ କିଏ ମଣିଷ କରେଇବ? କୁଆଡେ ଗୋଟେ ଅକାଳ ଝଡ଼ ଆସି ମୋ ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲା। କାଳ ବୈଶାଖୀ ଆସି ମୋ ସୁନା ସଂସାରକୁ ଭାଙ୍ଗି ଚୁରମାର କରିଦେଲା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମ ପାଖରେ ମୁଁ ନିତି ସନ୍ତୋଷ ସହିତ ପ୍ରାର୍ଥନା କରୁଥିଲି। ଏ ଶେଷରେ କଣ ତମ ଠାରୁ ମୁଁ ଏଇଆ ଆଶା କରିଥିଲି ପ୍ରଭୁ, ଏଇଆ ଆଶା।
କାନ୍ଦନି ଭଉଣୀ, କାନ୍ଦନି। ପ୍ରଭୁ ଜଗନ୍ନାଥଙ୍କର ଭରସା ରଖ। ସେ ପରା ବଡ଼ ଦେଉଳରେ ବସି ଜଗତ ଚଳାଉଛି। ସେ ଚାହିଁଲେ ସବୁ ଠିକ ହୋଇଯିବ।
କଣ ଆଉ ଠିକ ହବ? କାହିଁକି ନା ଏଇଟା ହଉଛି କଳି ଯୁଗ। ଏ କଳି ଯୁଗର ରାକ୍ଷସ ମାନେ ମତେ କଣ ବଞ୍ଚିବା ପାଇଁ ଦେବେ?
ବଞ୍ଚିବାକୁ ଦେବେ ଭଉଣୀ, ବଞ୍ଚିବାକୁ ଦେବେ। ଏ କଳିଯୁଗର ରାକ୍ଷସ ମାନଙ୍କୁ ବିନାଶ କରିବାକୁ ହେଲେ ତମକୁ ବଞ୍ଚିବାକୁ ପଡିବ।
କେମିତି ବଞ୍ଚିବି? ମୋ ପିଲାଟିକୁ କିଏ ସାହା ହବ?
ତୁ ଯଦି କିଛି ଖରାପ ନ ଭାବିବୁ, ତୋ ପୁଅକୁ ମୁଁ ମଣିଷ କରିବି।
ତମେ?
ହଁ ଭଉଣୀ, ମୁଁ କଥା ଦଉଛି, ତୋ ପୁଅକୁ ମୁଁ ମଣିଷ କରିବି। ଏ ସମାଜରେ ଗୋଟେ ଭଲ ମଣିଷ କରିବି। ତୁ ମୋ ଉପରେ ଏତିକି ଭରସା ରଖ ଭଉଣୀ।
କିନ୍ତୁ କୋଉ ସ୍ୱାର୍ଥ ନେଇ ତମେ ମୋ ପିଲାଟିକୁ ମଣିଷ କରିବ?
କିଛି ସ୍ୱାର୍ଥ ନୁହେଁ ଭଉଣୀ, କିଛି ସ୍ୱାର୍ଥ ନୁହେଁ ଭଉଣୀ। କେବଳ ମୋର ସେ ମା ଛେଉଣ୍ଡ ପିଲାଟି ପାଇଁ ମତେ ତୁ ଏତିକି ସାହାଯ୍ୟ କରିପାରିବୁନି ଭଉଣୀ?
ତାମାନେ ତମେ?
ହଁ ଭଉଣୀ, ସେ ଖରାପ ଉଦ୍ଦେଶ୍ୟ ନୁହଁ ଭଉଣୀ। ପ୍ରଭୁ ଜଗନ୍ନାଥ ଉପରେ ଭରସା ରଖ। ସେ ସମସ୍ତଙ୍କୁ ହଟଟେ ରଖିଥାନ୍ତୁ ପ୍ରଭୁ, ହଟଟେ ରଖିଥାନ୍ତୁ ପ୍ରଭୁ। ମୁଁ କେବଳ ଏତିକି ସାହାଯ୍ୟ କରୁଛି, ତୋ ପୁଅ ଆଉ ମୋ ଝିଅକୁ ମଣିଷ କରିବା ପାଇଁ ତୋ ପାଦ ତଳେ ଗୁହାରି କରୁଛି। ହେଲେ ମତେ ତୁ ଏତିକି ସୁଯୋଗ ଦେ ଭଉଣୀ, ଏତିକି ସୁଯୋଗ ଦେ।
ଭାଇ, ତମେ ସତ କହୁଛ?
ଭଉଣୀ, ହଁ ଭଉଣୀ।
ତମେ ମତେ ସାହାଯ୍ୟ କରିବ? ହେ ପ୍ରଭୁ ଜଗନ୍ନାଥ, ଏ କି ତମର ଅଗ୍ନି ପରୀକ୍ଷା! କାହିଁକି ପ୍ରଭୁ, କାହିଁକି ଏ ଦୁଃଖିନୀ ପାଖରୁ ତମେ ଆଉ କଷ୍ଟ ଦେବାକୁ ଚାହୁଁଛ? କେତେ କଷ୍ଟ ଦେଲେ ତମ ମନ ଶାନ୍ତି ହବ? ଏମିତି ଗୋଟେ ଅକାଳ ଝଡ଼ ଆସି ମୋ ଅଣ୍ଟାଟାକୁ ଭାଙ୍ଗି ଦେଇଛି।
ଭଉଣୀ,
ପାହାଡ଼ କଳା ପାହାଡ଼ ଦୁଃଖକୁ ମୁଣ୍ଡରେ ମୁଣ୍ଡି ମୁଁ ଆଉ ବାଟ ଚାଲି ପାରୁନି। କୁହ ପ୍ରଭୁ, କାହିଁକି ମୋ ଜୀବନରେ ଆସିଲା ଦୁଃଖର ଝଡ଼?
ସେ ଅକାଳ ଝଡ଼ ନୁହେଁ ଭଉଣୀ, ସେ ଅକାଳ ଝଡ଼ ନୁହେଁ, ସେ ହଉଛି ଅଦିନ ଝଡ଼ର ଦୁଃଖ କାହାଣୀ।
ଏ ମଣିଷ ସେ ବାଟେ ଯାଏ, ସମ୍ପର୍କ ଏମିତି ହୁଏ, ତଥାପି ସେ ବୁଝି ନ ପାରେ। ଯାଏ ସମ୍ପର୍କ ଏମିତି ହୁଏ, ତଥାପି ସେ ବୁଝି ନ ପାରେ। କଥାରେ ପାଗଳ ହୁଏ ମଣିଷ ସ୍ୱାର୍ଥ ପାଇଁ,
ତୋ ଭାଇ ଡାକୁଛି ଆରେ।
କଥାରେ ପାଗଳ ହୁଏ ମଣିଷ।
ତୋ ପୁଅ ଡାକୁଛି ଆକାଶ।
ଦିଏ
ତୋ ଭାଇ ଡାକୁଛି ଆରେ। ଗଙ୍ଗା ଦେବୀ।
ଅଦିନ ଝଡ଼ର, ଅଦିନ ଝଡ଼ର, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର, ଅଦିନ ଝଡ଼ର ଦୁଃଖ କାହାଣୀ। କାହାକୁ କହିବ ସିଏ, ତୁଚ୍ଛଟାରେ ହୁଏ ସତ। କଳଙ୍କ ତା ଦେହେ ନାହିଁ, ତଥାପି ସେ କଳଙ୍କିତ। କାହାକୁ କହିବ ସିଏ, ତୁଚ୍ଛଟାରେ ହୁଏ ସତ। ସମ୍ପର୍କ ବୁଝେ ନା ସମ୍ପର୍କର ମୂଲ, କଣ୍ଟା ବିକା ପାଇଁ ନେଇଯାଏ ଫୁଲ। ସମ୍ପର୍କ ବୁଝେ ନା ସମ୍ପର୍କର ମୂଲ, କଣ୍ଟା ବିକା ପାଇଁ ନେଇଯାଏ ଫୁଲ। ପଥରଠାରୁ ନୀଚ ଯାଏ। ଓ ଅଦିନ ଝଡ଼ର, ଅଦିନ ଝଡ଼ର, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ, ଅଦିନ ଝଡ଼ର ଦୁଃଖ କାହାଣୀ।
ଦିନ ହେଲା କିଛି ଖାଇନି, ଖଣ୍ଡେ ପାଉରୁଟି ଦିଅ ବାବୁ।
ପଇସା ଆଣିଛୁ?
ନାଇଁ ବାବୁ।
ପଇସା ଆଣିଛୁ ଶଳା, କଣ ବାହାଘର ଦେଖି ଆସିଛୁ ରେ? ଆଁ? ଦେଖ ଶଳା। କିରେ, କଣ ନେଇଛୁ? ମାରିବୁ ନା କଣ?
ଲୋକଟା ମାରିଦେବ, ଲୁଚେଇ ଦିଅ ବାବୁ, ଲୁଚେଇ ଦିଅ।
ବ୍ୟସ୍ତ ନା ବାବା, ମୁଁ ସେଇ ପଛପଟେ ଲୁଚେଇ ଦଉଛି।
ଚଲ ଚଲ।
ଟଙ୍କା ଘୁରୁଥିଲେ କି ବାବୁ?
ସେ ଶଳା ମେଞ୍ଚଡ଼ ପିଲାଟେ ଖାଇନି କି କଣ କେଜାଣି, ଶଳା 500 ଟଙ୍କା କି 300 ଟଙ୍କା ବେପାର ହଉଛି। ଶଳା ପାଉରୁଟି ମୋ ହାତରୁ ଝାମ୍ପିକି ଧରିକି ପଳେଇ ଆସିଲା। ଶଳା ଦେଖିଲେ ତା ହାଡ଼ ଗୋଡ଼ ବାଡ଼େଇକି ଭାଙ୍ଗିଦେବି। ଆଚ୍ଛା ଠିକ ଅଛି, ଯଦି ଦେଖିବ ମତେ ଖବର ଦବ।
ହଁ ବାବୁ,
ମୁଁ ଆସୁଛି, ଖବର ଦବ, ଖବର ଦବ।
ହଁ, ଖବର ଦେବି।
ହଉ।
ଆରେ ପୁଅ, ବର୍ତ୍ତମାନ ସେ ପଳେଇଲାଣି, ଏଥର ବାହାରକୁ ବାହାରିଆ। ସାମାନ୍ୟ ଖଣ୍ଡେ ରୁଟି ପାଇଁ ତତେ ସିଏ।
ବାବୁ, 2 ଦିନ ହେଲା କିଛି ଖାଇନି, ବହୁତ ଭୋକ ଲାଗୁଛି।
ଆରେ, କିଛି ଖାଇନୁ? ଆରେ କାହିଁକି?
ମୋ ବୋଉ, ମୋ ବୋଉ, ମୋ ଭାଇକୁ ମୁଁ ପାଉନି ବାବୁ।
ଆରେ ତୋ ବୋଉ, ତୋ ଭାଇ କି ସିନା ପାଉନୁ, ଆରେ ତୋ ବାପା?
ମୋ ବାପା ଗାଡି ଆକ୍ସିଡେଣ୍ଟରେ।
କାନ୍ଦନା ବାବା। ହେଲା ବାପା, ହେଲା, କାନ୍ଦନା। ଏ କଳି ଯୁଗର ମଣିଷ ମାନେ, ଏଇ ଦେଖ, ସାମାନ୍ୟ ଖଣ୍ଡେ ରୁଟି ପାଇଁ ଏ ନିରୀହ ନିଷ୍ପାପ ଶିଶୁର ଆଜି ଅବସ୍ଥା। ତୁ ଚିନ୍ତା କରନା ବାବା, ଏ ଦୁନିଆରେ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର ବେଇମାନ। ଏଠି ସ୍ନେହ, ମମତା, ଦୟା, ଧର୍ମ କିଛି ନଥାଏ। ଏଠି ବଞ୍ଚିବାକୁ ହେଲେ ନିଜେ କିଛି କରିବାକୁ ପଡ଼ିବ। ଆଚ୍ଛା ବାବା, ତୋ ନାଁ?
ମୋ ନାଁ ଆକାଶ।
ନା, ଏ ଇତିହାସ ପୃଷ୍ଠାରେ ତୋର ନୂଆ ନାଁ ରଖିବାକୁ ପଡ଼ିବ। ଏ ଦୁନିଆର ଲୋକମାନେ ମୁଠେ ଦାନା ବଦଳରେ ଯେ ତୋ ପେଟକୁ ଗୋଇଠା ମାରିପାରନ୍ତି, ଏ ସମାଜକୁ ଦେଖାଇଦେବୁ, ଗୋଇଠା ମାରିଥିବା ଲୋକକୁ ତୁ ଉଚିତ ଶିକ୍ଷା ଦେବୁ। ଆଜିଠାରୁ ତୋ ନୂଆ ପରିଚୟ ଆରମ୍ଭ ହେଲା, ତୋଫାନ।
ତୋଫାନ?
ହଁ, ତୋ ନାଁ ତୋଫାନ ଦାଦା। ହଁ, ଧରେ ଛୁରୀ, ଆଜି ତୋର ପରୀକ୍ଷାର ଦିନ। ଏ ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେଲୁ, ଏ ଦୁନିଆରେ କୌଣସି କାମ ତୋ ପାଇଁ ଅସମ୍ଭବ ନୁହେଁ। ଯା ତୋଫାନ ଦାଦା, ଯା।
ବାବା, ମୁଁ ଆପଣଙ୍କ କଥାରେ ରାଜି। ପେଟ ପାଇଁ ସାମାନ୍ୟ ଖଣ୍ଡେ ରୁଟି ବଦଳରେ ଗୋଇଠା ମାରି ପାରନ୍ତି। ଏ ସମାଜର ମଣିଷମାନଙ୍କୁ ଦେଖାଇଦେବି ଏ ତୋଫାନ ଦାଦା କଣ କରି। ମୋ ପରିଚୟ ତୋଫାନ ଦାଦା।
ଏ କଳିଯୁଗର ପାପୀମାନେ ସାବଧାନ! ଏ ଧରା ପୃଷ୍ଠରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ଗ୍ରହଣ କରିସାରିଲେଣି। ସୁଦର୍ଶନ ଚକ୍ର କରିବ ବିନାଶ। ଅନ୍ତ ହେବ କଳିଯୁଗ, ଆଉ ତାପରେ ଲେଖା ହେବ ଅଦିନ ଝଡ଼ର ଦୁଃଖ କାହାଣୀ।
ସେମାନଙ୍କର ହବାକୁ ଦେବିନି ମୁଁ। ଆଉ ଏ ଦେଶର ପୁଞ୍ଜିପତି ଦଳଙ୍କୁ ଟାର୍ଗେଟ କରି ମୁଁ ସୃଷ୍ଟି କରିବି ଅଦିନ ଝଡ଼ର ଦୁଃଖ କାହାଣୀ।
ସମୟ ଯେମିତି ନିଏ ଏ ମଣିଷ ବଦଳି ଯାଏ, ସମ୍ପର୍କ ଏମିତି ହାଏ ତଥାପି ସେ ବୁଝି ନ ପାରେ। ସମୟ ଯେମିତି ନିଏ ଏ ମଣିଷ ବଦଳି ଯାଏ, ସମ୍ପର୍କ ଏମିତି ହାଏ ତଥାପି ସେ ବୁଝି ନ ପାରେ। ସ୍ୱାର୍ଥରେ ପାଗଳ ହୁଏ ମଣିଷ, ସ୍ୱାର୍ଥ ପାଇଁ ସିଏ ଦିଏ ବିଷ। ସ୍ୱାର୍ଥରେ ପାଗଳ ହୁଏ ମଣିଷ, ସ୍ୱାର୍ଥ ପାଇଁ ସିଏ ଦିଏ ବିଷ। ଦୁନିଆରେ ଏଇ କାହାଣୀ। ଓ
ଏ ଗଙ୍ଗା ଦେବୀ!
ଅଦିନ ଝଡ଼ର, ଅଦିନ ଝଡ଼ର। ଅଦିନ ଝଡ଼ର।
ଅଦିନ ଝଡ଼ର
ତଥାପି ସେ କଳଙ୍କିତ, କାହାକୁ କହିବ ସିଏ, ମିଛଟାରେ ହୁଏ ସତ। କଳଙ୍କ ତା ଦେହେ ନାହିଁ, ତଥାପି ସେ କଳଙ୍କିତ, କାହାକୁ କହିବ ସିଏ, ମିଛଟାରେ ହୁଏ ସତ। ସମ୍ପର୍କ ବୁଝେନା ସମ୍ପର୍କର ମୂଲ, କଣ୍ଟା ବିଛା ପାଇଁ ହେଇଯାଏ ଫୁଲ। ସମ୍ପର୍କ ବୁଝେନା ସମ୍ପର୍କର ମୂଲ, କଣ୍ଟା ବିଛା ପାଇଁ ହେଇଯାଏ ଫୁଲ। ସତଠାରୁ ମିଛ ଯାଏ। ଓ ଅଦିନ ଝଡ଼ର, ଅଦିନ ଝଡ଼ର।
ଗ୍ୟାପ ଅଛି ନା ନାଇଁ? ଯଦି ଗ୍ୟାପ ମିଳିଗଲା, ବ୍ୟାଟ ବୁଲେଇ ଦବା। ଆଉ ମାଉସୀ ଘର ଭଡା ଦବ କି? ମାଉସୀ ଘର ଭଡା ଦବ କି? ଶଳା ମୁଣ୍ଡିଆ ସାଇଆଡେ ବୁଲି ଆସିଲି, ଶଳା ଘର ଖଣ୍ଡେ ମିଳିଲାନି। ଦେଖିବା, ଶଳା ମଝି ସାହି ପଟକୁ ଟିକେ ଯିବା, କାଳେ ଘର ଭଡା ଟିକେ ମିଳିଯିବ। ମାଉସୀ ଘର ଭଡା ଦବ କି? ମାଉସୀ ଘର ଭଡା ଦବ କି? ଶଳା କଇଁଆ ବ୍ଲକ ରାସଙ୍ଗ ପଞ୍ଚାୟତ ବୁଲି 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 ଗୋଡ଼ରୁ ପାଣି ମରିଗଲାଣି, ଶଳା ଘର ଖଣ୍ଡେ ମିଳିଲାନି। ଦେଖିବା ଗ୍ୟାପ ଦେଖିକି ବ୍ୟାଟ ବୁଲେଇ ଦବା। ଶଳା ଏଠି ଗୋଟେ କଣ ଲେଖା ହେଇଛି ନା କଣ, ଟିକେ ଦେଖିବା। ଶଳା ଏଠାରେ ଘର ଭଡା ମିଳେ। ଶଳା ଏଇଠି ଗ୍ୟାପ ଅଛି। ମୁଁ ଶଳାଟି ପଞ୍ଚାୟତ ସାରା ବୁଲି ବୁଲି ଗୋଡ଼ରୁ ପେଣ ମରିଗଲାଣି। ଗ୍ୟାପ ଦେଖି ବ୍ୟାଟ ବୁଲେଇ ଦବା। ଘରେ କିଏ ଅଛ କି? ଟିକେ ଶୁଣିବ। ଘରେ କିଏ ଅଛ? ଟିକେ ଶୁଣିବ।
ଯାଉଛି ଯାଉଛି।
ଶଳା ନାରୀର କଣ୍ଠସ୍ୱର। ଓ
ଇ ମା, ତମେ କିଏ?
କିଏ ମା?
କାହାକୁ ଖୋଜୁଛ କି?
ଗ୍ୟାପ ଖୋଜୁଥିଲି, ଗ୍ୟାପ ମିଳିଗଲା। ଶଳା ଗ୍ୟାପ ଖୋଜୁଥିଲି, ଏଥର ଗ୍ୟାପ ମିଳିଗଲା। ବ୍ୟାଟ ବୋଲେ କିଛି ଅସୁବିଧା ହବନି। ତମର କଣ ଗ୍ୟାପ ଅଛି?
ଇ ମା, ଗ୍ୟାପ ସେଇଟା କଣ?
ତମର କଣ ଘର ଫାଙ୍କା ଅଛି?
ହଁ ବାବୁ, ଆମ ଘର ଫାଙ୍କା ଅଛି, ହେଲେ ମୋ ବୋପା ପାଇଁ ଏଇ ଘରେ କେହି ରହୁନାହାନ୍ତି। ତମେ କଣ ଆମ ଘରେ ରହିବ?
ତମର ଯେତେବେଳେ ଗ୍ୟାପ ଅଛି, ଆମେ ତ ବ୍ୟାଟ ବୁଲେଇ ଦବା। ଆଉ ତମର ଯେତେବେଳେ ଗ୍ୟାପ ଅଛି, ଆମେ ତମ ଗ୍ୟାପ ପୂରଣ କରିଦବା।
ହେଲେ ବାପା କଣ ରାଜି ହେବେ?
ତମ ବାପା କଣ ରଙ୍ଗିଲା ଟୋକା, ଗ୍ୟାପ ଦେଖି ବ୍ୟାଟ ବୁଲା ଧୁରନ୍ଧର। ତମ ବାପା କଣ, ତାଙ୍କ 14 ପୁରୁଷ ବି ରାଜି ହେବେ।
ଇ ମା, ତମେ ଏତେ ଧୁରନ୍ଧର?
ସେତିକି ନୁହେଁ, ସେତିକି ନୁହେଁ, ତମ ବାପାଙ୍କୁ ଏମିତି ବ୍ୟାଟ ବୁଲେଇବି ଯେ ତମ ବାପା ଅଖା ଦଉଥିବ ଗୁଣ ଗାଉଥିବ, ଅଖା ଦଉଥିବ ଗୁଣ ଗାଉଥିବ।
ଆଲୋ ମା ରଙ୍ଗବତୀ।
ବାପା ଆସିଲେଣି। ପୁଣି ଜଲ୍ଦି କାହିଁକି ବାପା ଆସିନାହାନ୍ତି ନା?
ଆସ୍ତେ ଆସ୍ତେ ଆସ୍ତେ।
କଣ କାହିଁକି ଆସି?
ବାପା, ଏ ବାବୁ ନା ଘର ଭଡା ନବାକୁ ଆସି।
ଘର ଭଡା? ଘର ଫାଙ୍କା ଅଛି। କିରେ ବାପା, ତମେ କଣ ଏକା ରହିବ ନା ଡବଲ ନା ସିଙ୍ଗିଲି? ତମେ ବାହା ହେଇଛ ନା ବାଡୁଅ ଅଛ?
ବାଡୁଅ ଅଛି, I mean single ଅଛି।
ନା, ହବନି।
ହବନି?
ହବନି।
କାହିଁକି ହବନି?
କଦାପି ହବନି। ଇରେ ବାପା, ତମକୁ ଘର ମିଳିବନି।
ମିଳିବନି?
କାହିଁକି ବାପା?
ହେଇ ନାନୀ।
ବୁଝିଲ ମଉସା,
ପୁଅ ପିଲା, ଘରେ ମୋର ବଢିଲା ଝିଅ, କେତେବେଳେ ନାଇଁ କଣ ଏ ଶଳା କଳି ଯୁଗରେ ଭେଣ୍ଡା ଟୋକା ମାନେ ଯାହାକି ହେଲେଣି, କେତେବେଳେ କଣ ହେଇଯିବ ସେ କଥା କିଏ ବୁଝିବ?
ବୁଝିଲ ମଉସା, ତମେ ଯୋଉଟା ସନ୍ଦେହ କରୁଛ ନା, ମୁଁ ଜମା ସେମିତିକା ପିଲା ନୁହେଁ।
ବାପା, ଏ ବାବୁ ନା ଭାରି ଭଲ ଲୋକ।
ଆଚ୍ଛା ପୁଅ, ତମ ଘରେ ଆଉ କିଏ କିଏ ସବୁ ଅଛନ୍ତି ବାପା, ଟିକେ କହିଲ।
ବୁଝିଲ ମଉସା, ମୋ ଘରେ ବା ସୁନ୍ଦରିଆ ସ୍ତ୍ରୀଟେ ଅଛି, ସେଇଥିପାଇଁ ତ ଗ୍ୟାପ ଖୋଜୁଥିଲି।
ଇ ମା, ଆଚ୍ଛା ବାବୁ, ତମେ କଣ କରୁଛ?
ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ।
ବାଳ ବେପାର! ଶଳା ଗଡ଼ିଆ ବ୍ଲକ ରାସଙ୍ଗ ପଞ୍ଚାୟତରେ ଯେତେ ଗୁଡ଼ିଏ ଗାଁ ଅଛି, ସାଇକେଲ ଧରି ଘଣ୍ଟି ବଜେଇ ଯୋଉ ବାଳ ମାନେ ବାଳ ବେପାର, ଫେରି ବାଲା। ଆଚ୍ଛା ପୁଅ।
ଆଜ୍ଞା।
ତମ ସ୍ତ୍ରୀ?
ବୁଝିଲ ମଉସା, ମୋ ସ୍ତ୍ରୀ ବା 8 ମାସ ହେଲା ହଂସ।
ଏଇଟା କଣ?
ହଂସ ଅଛି, ସେଇଥିପାଇଁ ତ ଗ୍ୟାପ ଖୋଜୁଥିଲି ଆଉ।
ଗ୍ୟାପ ଅଛି?
ଅଛି।
ଗ୍ୟାପ ଅଛି?
ଅଛି।
ଆଚ୍ଛା ବାବା, ଇଏ ଟଙ୍କା ଆଣିଛ?
ଆଣିଛି ନା।
କେତେ ଟଙ୍କା ଆଡଭାନ୍ସ ଆଣିଛ?
ବୁଝିଲ ମଉସା, ତମର ଯେତେବେଳେ ଗ୍ୟାପ ଅଛି ମୁଁ ନିଶ୍ଚୟ ଆଣିଛି। ଏଇଠି 5000 ହଉ କି 10,000, ମୁଁ ପୁରା ଦବାକୁ ପ୍ରସ୍ତୁତ ଅଛି।
ମୁଁ କହୁଥିଲି ନା ବାପା, ଏ ବାବୁ ନା ଭାରି ଭଲ ଲୋକ।
ବୁଝିଲ ବାପା, ଆଡଭାନ୍ସ ଟଙ୍କାଟା ଆଣିଛି।
ଆଜ୍ଞା।
ମାସକୁ 5000 ଦେଇପାରିବୁ ତ?
ଦେବି। ତମର ଯେତେବେଳେ ଗ୍ୟାପ ଅଛି ମୁଁ ନିଶ୍ଚୟ ଦେବି ମଉସା।
ଦେ ଦେ ବାପା, ଦେ।
ଏଇ ନିଅ ମଉସା, ପୁରା 10,000 ଆଣିଛି।
ଏ ବାପା, ଏଟା କୋଉ ବ୍ୟାଗରୁ ଉଠେଇଛି ରେ? ପୁରା ଚକଚକିଆ ଗାନ୍ଧୀ ନୋଟ ହେଇଛି।
ସେ ସିଣ୍ଡିକେଟ।
ଇରେ ବାପା, ପୁରା 5000, ପୁରା 5000 ଆଉ।
ଆଚ୍ଛା ବାବୁ, ତମେ ଆମ ଘରେ କେବେଠୁ ରହିବ?
ହେଇ ନାନୀ ରଙ୍ଗ, ତୁ ତା କଥାରେ କିଆ ମୁଣ୍ଡ ପୁରଉଛୁ? କେବେ କେମିତି ରହିବେ ସେ କଥା ମୁଁ ବୁଝିବି। ଆଚ୍ଛା ପୁଅ।
ଆଜ୍ଞା।
ତମ ପରିଚୟ ମୁଁ ଜାଣିପାରୁନି।
ବୁଝିଲେ ମଉସା।
ଆଚ୍ଛା ବାପା, କହିଲୁ କହିଲୁ।
ମୋ ନାଁ ରଙ୍ଗିଲା, ମୋ ଘର ହେଲା ରାଉରକେଲା, ମୋ କାମ ତ ଫେରିବାଲା।
ବାପା ରଙ୍ଗିଲା, ଆଚ୍ଛା ପରିଚୟ ତ ଦେଲୁ, ଆମ ଘରେ କେବେ ରହିବୁ ରେ ବାପା?
ମଉସା, ତମର ଯେତେବେଳେ ଗ୍ୟାପ ହବ ମୁଁ ତ ଖାଲି ବ୍ୟାଟ ବୁଲେଇ।
ଆଲୋ ମା।
ଆଜ୍ଞା।
ଆଜ୍ଞା।
ମାଲୋ, ଆଜି କେତେ ତାରିଖ?
ବାପା, ଆଜି ପରା 45 ତାରିଖ।
ହାତ 22।
ଅଙ୍ଗନବାଡି ଫେଲ ଆଉ।
ଆଁ?
କୋଉ ସ୍କୁଲରେ ପାଠ ପଢିଥିଲୁ?
ତମେ ଯୋଉ କେନ୍ଦୁପଲ୍ଲୀ ସ୍କୁଲରେ ପାଠ ପଢୁଥିଲ, ମୁଁ ବା ସେଇ ସ୍କୁଲରେ ପାଠ ପଢିଛି।
କୋଉ ସାର୍ ପାଠ ପଢଉଥିଲା?
ତମକୁ ଯୋଉ ସାର୍ ପାଠ ପଢେଇଛି, ମତେ ସେଇ ସାର୍।
ହାତ 22। ମୋ ଝିଅର କିଏ ପାଠ ପଢା ବୁଦ୍ଧିଲ।
ମଉସା, ଅଙ୍ଗନବାଡି ଫେଲ।
ଆଲୋ ମାରଙ୍ଗ, ବୁଝିଲୁ?
ଆଜ୍ଞା।
ଆଜି ହେଲା 12 ତାରିଖ। ଆଜି 12 ତାରିଖ, କାଲିଠୁ ବାପା ରଙ୍ଗିଲା।
ଆଜ୍ଞା।
ଗ୍ୟାପ ଅଛି।
ଅଛି।
ଗ୍ୟାପ ଅଛି। ଆଜି ହେଲା 12 ତାରିଖ, କାଲିଠୁ ମାନେ ସକାଳ ପାଇଲେ ଆଉ ତମ ନାଁଟା ମୋ ଖାତାରେ ଚଢେଇ ଦେବି ନା।
ବୁଝିଲ ମଉସା, ତମର ଯେତେବେଳେ ଫାଙ୍କା ଅଛି ନା, ମୁଁ ଜାଣିନେବି ମୋ ଘର ମତେ ମିଳିଗଲା ଆଉ।
ଏ ବାପା, ମିଳି ଯାଇଛି।
ଯାଇଛି।
ମିଳି ଯାଇଛି। ଆଚ୍ଛା ମା, ମା।
ଆଜ୍ଞା।
ରଙ୍ଗ।
ଆଜ୍ଞା।
ରଙ୍ଗିଲା ବାବୁଙ୍କୁ ଘରଟା ଦେଖିଲ।
ଆଜ୍ଞା।
ବାପାରେ।
ଆଜ୍ଞା।
ମାସକୁ ମାସ ଟଙ୍କାଟା ଦେଇଦଉ।
ଦେଇଦେବି।
ଦେଇଦଉ। ମା, ମୁଁ ଆସୁଛି। ନାଇଁ ମା, ନା, ଆଉ ଗୋଟିଏ ବାକି ରହିଲା।
କଣ?
ଚାବିଟା ଦବୁ। କିଛି ଅସୁବିଧା ହେଲେ ତତେ ଡାକିବି। ମୁଁ ଆସୁଛି, ଆସୁଛି ମା।
କି ମା, ରଙ୍ଗିଲା ଭାଇ, ଚାଲ ଏବେ ତମେ ଘର ଦେଖିବ। ତମେ ଯୋଉ ରୁମରେ ରହିବ ନା, ସେ ଘର ଦେଖିବ।
ଚାଲ। ଆଜି ମତେ ମିଳିଗଲା ମନ ମୟୂରୀ, ଛାଡ଼ିବିନି ତୁମକୁ ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋ ମନ ମୟୂରୀ, ଓ ତୁମେ ମୋ ମନ ମୟୂରୀ।
ଆଜି ହେଉଛି ଜାଗର ଶିବରାତ୍ରି। ଆଉ ଏ ଶିବରାତ୍ରିରେ ଶିବଙ୍କୁ ପୂଜା କଲେ ଶିବ କାଳେ ସନ୍ତୁଷ୍ଟ ହୁଅନ୍ତି, ଆଉ ସନ୍ତୁଷ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ବର ଦେଇ ଦିଅନ୍ତି। ଆଉ ମୋ ମନ କହୁଛି ଆଜି ମୋ କଥା ଆଉ ମୋ ମନସ୍କାମନା ଶିବ ଶଙ୍କର ନିଶ୍ଚୟ ପୂରଣ କରିଥିବେ।
ପୂରଣ କରିବେ ନିଶ୍ଚୟ, ନିଶ୍ଚୟ ପୂରଣ କରିବେ। ଆଉ ଶିବ ଏମିତି ପୂରଣ କରିବେ, ପୁରା ଜୀବନ ସାରା ଜୟଗାନ କରୁଥିବୁ।
ତମେ କେହି?
ଆଲୋ ମା, ତୁ ଆମକୁ ଚିହ୍ନି ପାରୁନୁ? ଆମେ ପରା ତୋ ପାଖ ଲୋକ।
ମହାନ୍ତି!
କହୁନାହାନ୍ତି।
ଏ କଳା ଅନ୍ଧାର ରାତିରେ ଯେତେବେଳେ ଶିକାରଟା ମିଳିଛି, ଶିକାରକୁ ଛାଡ଼ି ଚାଲିଯିବା କେମିତି?
କିଏ କହିଲା? ଏ ଶଳା, ତା ଜିଭରେ ହାଡ଼ ଅଛି, କଥାରେ ଅଛି, ଯଦି ମଉକାଟା ମିଳୁଛି ଆଜ୍ଞା, ଛାଡ଼ିବା କେମିତି ମ?
ମଉସା!
ଆସ୍ତେ, ଅବୁଝା ହନି। ବାବୁ ଆମର ଭାରି ଦୟା। ମାଲୋ, ବାବୁଙ୍କ କଥାରେ ରାଜି ହେଲେ ବା ବାବୁକୁ ଟିକେ ଖୁସି କରିଦେଲେ, ଦେଖିବୁ ମା, ତୋ ଭବିଷ୍ୟତ ଖାଲି ଉଜ୍ଜଳ ହେଇଯିବ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ ବୋଧେ ଭୁଲି ଯାଉଛନ୍ତି କି ଆପଣଙ୍କ ଘରେ।
ଫରକ ଅଛି ନା? ଆକାଶ ପାତାଳ ଫରକ ଅଛି ନା?
ମହାନ୍ତି,
ଆଜ୍ଞା, କହୁନାହାନ୍ତି।
ଇଏ ପରା ଉଚ୍ଚ ଶିକ୍ଷିତା, ଆଉ ଉଚ୍ଚ ଶିକ୍ଷିତାର ଭାଷାଟା ତମେ ବୁଝିବ କୁଆଡୁ? ଆଉ ଏ ବିଶ୍ୱଜିତ ଭାଗବତରୁ ବୋଧେ ହେଉ।
ଆଜ୍ଞା, କଳିଯୁଗ ଭାଗବତ ଟିକେ ଶୁଣିଲେ ଭଲ। ଏଇଟା ଆଜ୍ଞା କଳିଯୁଗ। ଗୋବିନ୍ଦ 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 ଗୋବିନ୍ଦ, ନାରୀ ମାୟା ବଳି ପାଣି ହେ ଗୋବିନ୍ଦ।
କଳି ଯୁଗେ କୁଳ ନାରୀ ଏ ଗୋବିନ୍ଦ, ରଖି ଶାଢ଼ୀ ଏ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିଲେ ଗୋବିନ୍ଦ।
ହରି ବୋଲ।
ମହାନ୍ତି,
ଆଜ୍ଞା, କିଛି କହୁନାହାନ୍ତି।
ତମେ ଟିକେ ଏଥର ବାହାରକୁ ଯାଅ, ମୁଁ ଏ ସୁନା ହରିଣ କଥାଟା ବୁଝି ନଉଛି।
ଆଜ୍ଞା।
କିଛି ବ୍ୟସ୍ତ ହୁଅନି ମହାନ୍ତି, ତମ କଥାଟା ପରେ ବୁଝିଦବା।
ମା ଲୋ, ମା, ବାବୁ ରହିଲେ, ମୁଁ ଆସୁଛି, ଆସୁଛି ମା, ବାବୁ।
ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଆଉ ଏ ଦୁନିଆର ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତିରାୟ ଗୋଟେ ବିଷାକ୍ତ ମଣିଷ।
ଏ ବେଲଜ୍ଜା ଲୋକ ଆପଣ, ମୁଁ ତ କାଇଁ ଆପଣଙ୍କ ଉଦ୍ଦେଶ୍ୟ କିଛି ବୁଝିପାରୁନି।
ଆଲୋ, ଏତିକି ବୁଝିପାରୁନୁ? ନିଶାଟିଆ ଜାଗା, ତୁ ଏକା ମୁଁ ବି ଏକା, ଆଉ ତୋ ମୋ ଭିତରେ ଯାହା ଘଟିବ ନା ପୁରା ସିକ୍ରେଟ ହୋଇ ରହିବ।
ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣ କଣ ନିଜକୁ ଭାବୁଛନ୍ତି? ଏ ଗାଁରେ ମଳି ଗୁଡ଼ିଆ ଝିଅ ଗୁଡ଼ାକ ଆପଣଙ୍କ ହାତର ଖେଳଣା, ଗୁଡ଼ା ଗୁଡ଼ା କଣ୍ଢେଇ, ଆଉ ଆପଣଙ୍କ ମନକୁ ଯାହା ଆସିବ ଆପଣ ସେୟା କରିବେ। ଭୁଲ ଭୁଲ ଭାବୁଛନ୍ତି ଆପଣ।
ଇଲୋ ଏଇଲୋ, ଆଲୋ ନିଆଁ ଜଳୁଛି ଲୋ, ନିଆଁ। ଆଉ ତୁ ଭାବିଛୁ ଏ କାମନାର ନିଆଁକୁ ଅଧା ଜାଳି ଚାଲିଯିବୁ?
ଏଇ, ଭଲରେ କହୁଛି, ମୋ ରାସ୍ତା ଛାଡ଼।
ନ ଛାଡ଼ିଲେ କଣ କରିବୁ?
ଚିତ୍କାର କରିବି।
କରୁନୁ, କିଏ ମନା କଲା? ତୋ ଚିତ୍କାର ଶୁଣି କେହି ଆସିବେନି। କାହିଁକି ଜାଣିଛୁ? ମୁଁ ନାଗେଶ୍ୱର ଚମ୍ପତିରାର ପୁଅ ବିଶ୍ୱଜିତ ଚମ୍ପତିରାୟ। ମୋ କାମରେ ଯିଏ ବାଧା ଦିଏ ମୁଁ ତାକୁ ମାରିଦିଏ। ଆଲୋ ଆସୁନୁ, ଆଲୋ ଟିକେ ଆ। ତୋ ସୁନା ହରିଣୀକୁ ମୁଁ ଟିକେ ତତେ ରୋମାଞ୍ଚ କରିବି। ଆଲୋ ଆସୁନୁ। ଯାଉଛୁ କୁଆଡ଼େ? ଟିକେ ଇଆଡ଼େ ଆ। ଆସୁନୁ। ଆଲୋ ଟିକେ ଆ। ଆଲୋ ଆସୁନୁ, ଟିକେ ଆ। ତମେ କିଏ ବେ?
ତୋ ଯମ ମାନେ ତୋଫାନ ଦାଦା। ତୋଫାନ ମାନେ ଭୟଙ୍କର ବାତ୍ୟା।
ମୁଁ ବିଶ୍ୱଜିତ ଚମ୍ପତିରାୟ, ଭଲରେ କହୁଛି, ମୋ ରାସ୍ତାରୁ ତୁ ହଟିଯା।
ଯା ଯା ଯା, ସେ ବାହାଦୁରୀ ତୋ ନିଜ ଜାଗାରେ ରହି ଦେଖା, ଏ ଅଞ୍ଚଳର ଝିଅମାନଙ୍କ ପାଖରେ ନୁହେଁ। କାହିଁକି ଜାଣିଛୁ? ଏ ସହରଟା ତ ବୋପାର ନୁହେଁ। ଆଉ ଏଠି ସାମାଜିକ ଆଇନ କାନୁନ ଅଛି। ଆଉ ଜଣେ ଜଣକ ଖୁସିରେ ହସେ, ଆଉ ଜଣେ ଜଣକ ଦୁଃଖରେ କାନ୍ଦେ। ଆଉ ତୋତେ ଏଠି ଚଳିବାକୁ ହେଲେ ଏଠିକାର ନୀତି ନିୟମ ମାନିବାକୁ ପଡିବ।
ନୀତି ନିୟମ, ସୁଖ ଦୁଃଖ। ଆବେ ବିଶ୍ୱଜିତ ଏଠିକୁ ଆସିଛି ମାନେ ତା କାମ ଆସ ନହେଲେ ଯେ ସିଏ ଫେରେ ନା। ଠିକ ଅଛି, ମୁଁ ଏବେ ଫେରି ଯାଉଛି, ନିଶ୍ଚୟ ଦେଖା ହବ। ଠିକ ଅଛି।
ଟିକେ ଶୁଣିବେ? Thank you, thank you so much. ଆପଣ ଆଜି ମୋ ପାଇଁ ଯାହା କରିଛନ୍ତି ନା, ସାରା ଜୀବନ ମୁଁ ଆପଣଙ୍କ ଋଣ ଶୁଝି ପାରିବିନି। ଖାଲି ସେତିକି ନୁହେଁ,
ଆରେ, ଏଇଟା ତମ କର୍ତ୍ତବ୍ୟ।
ମୁଁ ଆପଣଙ୍କୁ ଭୁଲି ବି ପାରିବିନି।
ଏ ସମାଜର ନାରୀ ମାଂସ ଲୋଭୀମାନଙ୍କୁ ଏଇଟା ମୋର ଚ୍ୟାଲେଞ୍ଜ। ହେଲେ ଆପଣ ଯିବେ କୁଆଡ଼େ?
ମୁଁ ଏଇ ପାଖ ଗାଁରେ ଆମ ଘର। ମୁଁ ଏଠି ଆସିଥିଲି ଜାଗରରେ ଜାଗର ଜାଳି ନିଜର ମନସ୍କାମନା କଥା ଶିବ ଠାକୁରଙ୍କୁ କହିବା ପାଇଁ।
ହେଲେ ଆପଣଙ୍କ ଗୁହାରି ଶୁଣିଲେ ତ?
ନିଶ୍ଚୟ ଶୁଣିଲେ। ଯଦି ଶୁଣି ନଥାନ୍ତେ ତାହେଲେ କଣ ଏତେ ବଡ଼ ବିପଦରୁ ଆପଣ ମତେ ବଞ୍ଚେଇଥାନ୍ତେ? ମୋ ଜୀବନର ସବୁଠୁ ଅମୂଲ୍ୟ ସମ୍ପଦକୁ ରକ୍ଷା କରି ମତେ କଣ ଆପଣ ଗୋଟେ ନୂଆ ଜୀବନ ଦେଇଥାନ୍ତେ?
ମାନେ?
ହଁ ବାବୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ତଥାପି ଏ ସମାଜରେ ଅନେକ ଲୋକ ଅଛନ୍ତି, ହେଲେ ସମସ୍ତଙ୍କ ଭିତରୁ ଆପଣ।
ମୋ ଭଳି ଲୋକଟେ ମିଳିବେନି ଆପଣଙ୍କୁ, ଏଇଆ ନା?
ହଁ।
ଶୁଣନ୍ତୁ ମ୍ୟାଡ଼ାମ, ଏ ତୋଫାନ ଉପରେ ଆପଣ ଯୋଉ ଭରସା ରଖିଛନ୍ତି, ଏତେ ଭରସା କରିବାଟା ଠିକ ନୁହେଁ। ହାରିଯିବେ ଆପଣ, ଠକିଯିବେ।
ଆରେ କିଏ କହିଲା ହାରିଯିବେ? ମଣିଷକୁ କେବେ ମାପକାଠିରେ ମପା ଯାଏନି। ମଣିଷକୁ ମାପିବାକୁ ହେଲେ ହୃଦୟରେ ସ୍ନେହ, ମମତା, ଭଲ ପାଇବା ନିବିଡ଼ ବନ୍ଧନରେ ତାକୁ ବାନ୍ଧିବାକୁ ପଡେ। ଆଉ ମତେ ଆପଣ ନିରାଶ କରିଦେବେନି ତ?
ଓ ମ୍ୟାଡ଼ାମ, ଏତେ ଭରସା ମୋ ଉପରେ ଆପଣଙ୍କର?
ଆରେ ବାବା, ନିଶ୍ଚୟ ଅଛି। ମୋର ଆପଣଙ୍କ ଉପରେ ଯଥେଷ୍ଟ ଭରସା ଅଛି, ଯୋଉଟାକି ମୋ ନିଜ ଉପରେ ମୋ ନିଜର ନାହିଁ। ଆଚ୍ଛା, ପ୍ରଥମେ ଆପଣ ସେ ମ୍ୟାଡାମ ଯାକ ବନ୍ଦ କରନ୍ତୁ। ମୋର କିଛି ନାଁ ଅଛି ନା ନାହିଁ?
ତାହେଲେ ଆପଣଙ୍କ ନାଁଟା?
ମୋ ନାଁ ହଉଛି ଭୂମି। ଆଉ ଆପଣଙ୍କ ନାଁ?
ମୋ ନାଁଟା? ମୋ ନାଁ ହେଲା ତୋଫାନ। ତୋଫାନ ଆଉ ଭୂମି।
ଭୂମି ଆଉ ତୋଫାନ।
ସତରେ ବର୍ଷା, ତମକୁ ଭଲ ପାଇ ମୋ ଜୀବନଟା ଆଜି ଧନ୍ୟ ହୋଇଯାଇଛି। ତମର ଆଉ ମାମୁଙ୍କର ସାହାଯ୍ୟ ପାଇଁ ମୁଁ ଆଜି ଏତେ ବାଟ ଆଗେଇ ଆସିଛି। ଆଉ ତମର ସେ ଭଲ ପାଇବା ମତେ ଶକ୍ତି ଦେଇଛି, ଶକ୍ତି।
ବାଦଲ ଭାଇ, ଆଚ୍ଛା ସତରେ? ଆଚ୍ଛା ବାଦଲ ଭାଇ, ମତେ ଗୋଟେ କଥା କହିଲ, ତମେ ଏତେ ସିରିୟସ କାହିଁକି ହେଇଯାଉଛ? ଆଜି ଯଦି ମାଉସୀ ଆମ ପାଖରେ ନଥାନ୍ତେ, ଆମେ କଣ ଏତେ ବାଟ ଆଗେଇ ପାରିଥାନ୍ତେ?
ବର୍ଷା, ଓ ଛାଡ଼ ସେ କଥା।
ବାଦଲ ଭାଇ,
ଗୋଟେ କଥା ପଚାରିବି, ସତ କହିବ?
ପଚାରୁନ।
ସିନ୍ଦୁର ପିନ୍ଧିଲା ପରେ ପ୍ରତ୍ୟେକ ନାରୀ ଏତେ ସୁନ୍ଦର ଲାଗନ୍ତି କାହିଁକି?
କାହିଁକି ନା ଭଗବାନଙ୍କ ଆଶୀର୍ବାଦରୁ ପ୍ରତ୍ୟେକ ନାରୀ ସିନ୍ଦୁର ଲଗାନ୍ତି, ଆଉ ସିନ୍ଦୁର ଲଗେଇଲା ପରେ ସେମାନଙ୍କ ରୂପ ସୌନ୍ଦର୍ଯ୍ୟ ଦେଖାଯାଏ, ଆଉ ସେଥିପାଇଁ ସେମାନେ ସୁନ୍ଦରୀ ଦେଖାଯାଆନ୍ତି।
ତମର କଣ ସିନ୍ଦୁର ପିନ୍ଧିବାକୁ ଇଚ୍ଛା ହୁଏନି?
କିଏ ମନା କଲା? ସେଇଟା ତ ପ୍ରତ୍ୟେକ ନାରୀ ଜାତି ପାଇଁ ଗୋଟେ ସୌଭାଗ୍ୟ, ଆଉ ସେ ସୌଭାଗ୍ୟ ସବୁ ନାରୀ ଭାଗ୍ୟରେ ନଥାଏ। ଆଚ୍ଛା, ମତେ ଆଗ ଗୋଟେ କଥା କହିଲ, ତମର ଆଜି ଏ କ୍ୱେଶ୍ଚନ କାହିଁକି?
ଆରେ ସେ କିଛି ନୁହଁ।
ମାନେ?
ଆରେ ଏମିତି ପଚାରିଦେଲି। ଦେଖିବ ବର୍ଷା, ମୁଁ ଇଣ୍ଟରଭ୍ୟୁ ଦେଇଛି, ଚାକିରି ପାଇଲା ପରେ ନା ଖୁବ୍ ଶୀଘ୍ର ତମ ମଥାରେ ସିନ୍ଦୁର ଦେବି।
ଥାଉ, ଦିନରେ ଏତେ ସ୍ୱପ୍ନ ଦେଖନି। ଆଗ ଚାକିରି ପାଇସାର, ତାପରେ ମୋ ମଥାରେ ସିନ୍ଦୁର ଦେବା କଥା ଚିନ୍ତା କରିବ। ବୁଝିଲ? ମୁଁ ଏବେ ଆସୁଛି।
ତା ମାନେ?
ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ହଉ, ପୁଅଟା ଯେତେବେଳେ ବାହାରକୁ ଯାଉଛି, ଭାଇ ଭଉଣୀଙ୍କ ଅନାବିଳ ସମ୍ପର୍କକୁ ଛାଡି କଣ ମନ ବୁଝିବ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ହସିଲା ସଂସାରକୁ ଏମିତି ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ। ଆରେ, ସାଗର ଅମର ଭୂମି ଗଲେ କୁଆଡେ?
ବାପା, ବାପା, ଜିନିଷପତ୍ର ସଜାଡ଼ୁ ସଜାଡ଼ୁ ଡେରି ହେଇଗଲା। ଅମର ଘରେ ନାହିଁ, ଭୂମି ବ୍ୟାଗ ଧରି ଆସୁଛି।
ଆରେ, ତୋର ପରା ଗାଡି ଟାଇମ ହେଲାଣି, ଅମର ଭୂମି ଏପର୍ଯ୍ୟନ୍ତ ଆସିନାହାନ୍ତି?
ଏ ଭାଇ, ତୋର ସବୁତକ ଜିନିଷପତ୍ର ନା ଏଇ ତୋର ସଜାଡ଼ିକି ରଖିଛି। ଆଉ ଶୁଣ, ଗୋଟେ ଜିନିଷ ଯଦି ଛାଡ଼ିକି ନ ଆସିବୁ। ଆଉ ତୋର ଯୋଉ ପାଗଳ ମୁଣ୍ଡ ନା, କୋଉଠି ଜିନିଷପତ୍ର ସବୁ ଫୋପାଡ଼ି ଦେଇ ପଳେଇ ଆସିବୁ।
ଆଲୋ ହୁଣ୍ଡି, ମୁଁ ପୁରା ସହରକୁ ଯାଉଛି, ମୋର ଏତେ ବେପାର ହବ ଚଳିବି।
ହଁ, ଥାଉ ଥାଉ, ତୋ କଥାଟା ମତେ କହନା।
ଆରେ ଭୂମି, ଅମର ଏପର୍ଯ୍ୟନ୍ତ ଘରକୁ ଫେରିନି?
ନା ବାପା, ଅମର ଭାଇ ତ ଏତେବେଳେ ହେଲା ଘରକୁ ଆସିନି।
କାହିଁକି ଫେରିବ? କଣ ବା ତୋର କାମ ଅଛି? ଘରେ ଗଣ୍ଡେ ଖାଇବାକୁ ମିଳିଯାଉଛି ତ ସେଥିପାଇଁ କିଛି ବୁଝିପାରୁନି। କୋଉଠି ମାଗଣା ମଦ ମିଳିଯାଇଥିବ। ବାବୁ କାହିଁକି ଘରକୁ ଫେରିବାକୁ ମନେ କରିବେ?
ବାପା, ଆପଣ ସେଇ କଥା ଟିକେ ଅମରକୁ ଭଲ ଭାବେ ବୁଝେଇ ଦିଅନ୍ତୁ। ସେ ସଦାବେଳେ ଯାଇ ମଦ ପିଇ ମାରପିଟରେ ମନ, ଯେଉଁଠି ଦେଖୁଛି ସେଠି ଖାଲି ଗଣ୍ଡଗୋଳ।
ସାଗର, ଗଣ୍ଡଗୋଳ ମାଡ଼ପିଟରେ ମଣିଷ କେବେ ଭଲ ମଣିଷ ହୋଇପାରେ ନା। ଭଲ ମଣିଷଟିଏ ହେବାକୁ ହେଲେ ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ମହାପୁରୁଷଙ୍କ ନୀତି ଆଦର୍ଶକୁ ଅନୁକରଣ କରିବାକୁ ହେବ। ହେଲେ ସେ ଟୋକାଟା କଣ କିଛି ବୁଝିପାରୁଛି ନା କିଛି ବୁଝିବାକୁ ଚେଷ୍ଟା କରୁଛି?
ହଁ ବାପା, ଆମେ ପ୍ରଥମେ ସମସ୍ତେ ଭାରତୀୟ। ଏ ଭାରତ ବର୍ଷର ଅନେକ ସମ୍ପ୍ରଦାୟ ଲୋକ ଅଛନ୍ତି, ହେଲେ ଏ ଦେଶ ପାଇଁ, ଏ ମାଟି ପାଇଁ ନିଜ ନିଜକୁ ବଳିଦାନ ଦେଇଛନ୍ତି। ଆମର ଧର୍ମ ହେଉଛି ଏ ଦେଶ ପାଇଁ କିଛି କର୍ତ୍ତବ୍ୟ କରିବା, ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ବାପା, ଆମେ ସମସ୍ତେ ଧରା ପୃଷ୍ଠରେ ମଣିଷ ଜନ୍ମ ନେଇଛନ୍ତି ଆଉ ଆମ ଦେଶ ପାଇଁ, ମାଟି ପାଇଁ ଆମେ କିଛି ଭଲ କାମ କରିବା ହଉଛି ଆମର କର୍ତ୍ତବ୍ୟ। ଯେମିତି ଗାନ୍ଧୀ ଗୋପବନ୍ଧୁ ମାନେ କରିଥିଲେ, ସେମାନେ ଯଦି କରିଥିଲେ, ସେମାନେ ଏବେ ମରିକି ବି ବଞ୍ଚିଛନ୍ତି ଆମ ଭିତରେ, ତାହେଲେ ଆମେ କାହିଁ କରିପାରିବାନି ଯେ?
ବୁଝିଲୁ ମା, ଆମ ସମସ୍ତଙ୍କ ଭିତରେ ଯେଉଁ ସ୍ନେହ ମମତା ଭରି ରହିଛି ତାହା ଟଙ୍କା ଦେଇ କିଣା ଯାଇପାରେ ନା। ଅର୍ଥ ବଳରେ ହୁଏତ ମଣିଷ କିଛି ସବୁ କରିପାରେ, ହେଲେ ସ୍ନେହ ଶ୍ରଦ୍ଧା ଏତେ ସହଜରେ ମିଳେ ନାହିଁ।
ବାପା, ଆପଣ କାହିଁ ମଧ୍ୟ କରୁଛନ୍ତି କହିଲେ? ହସ ଖୁସି ଭରା ଆମ ଏ ସଂସାର, ଯୋଉଠି ନାହିଁ ଝଡ଼, ଯୋଉଠି ନାହିଁ କିଛି ବନ୍ଧ ବାଡ଼, ଖାଲି ଅଛି ସ୍ନେହ ମମତାର ନିବିଡ଼ ବନ୍ଧନ।
ବାପା, ଆପଣ ଦେଖିବେ ଆମ ଅମରଟା ଦିନେ ନା ଦିନେ ସେ ଭଲ ବାଟକୁ ଫେରି ଆସିବ।
ହଁ ବାପା।
ଆରେ, କଥା ହଉ ହଉ ତ ବହୁତ ଡେରି ହେଇଗଲାଣି, ତୋର ବସ୍ ଟାଇମ ହେଇଗଲାଣି। ଆଉ ଯଦି ଡେରି କରୁ ତୋତେ ଆଉ ବସ୍ ମିଳିବନି।
ବାବା, କାହାକୁ ବସ୍ ମିଳିବନି? ବଡ ଭାଇକୁ ନାଇଁ ଭୂମିକୁ?
ଓ ବାବୁଙ୍କର କିଛି ମନେ ପଡୁନି, ନିଶାରେ ଅଛୁ ତ କେମିତି ଜାଣିବ?
ଭାଇ, ତୁ ମଦ ପିଇଛୁ?
ହଁ, ମୁଁ ମଦ ପିଏ। କଣ ହେଇଗଲା?
ଅମର, ଆରେ ତୁ କାହାକୁ କଣ କହି ଯାଉଛୁ? ତତେ ଘରେ କିଏ ଦେଖା କରୁଛି? ସକାଳେ ଯାଉଛୁ, ସନ୍ଧ୍ୟାକୁ ଫେରୁଛୁ, ଏ ଘରେ କଣ ହେଉଛି ନ ହେଉଛି କିଛି ବୁଝୁଛୁ?
ଆରେ ସାଗର, ସେ କଣ ବୁଝିବା ଅବସ୍ଥାରେ ଅଛି?
ବାପା,
କଣ ଆଉ ବୁଝିବି? ମୋ ପାଇଁ କଣ ବାକି ରଖିଛ ଯେ ମୁଁ ବୁଝିବି? ବୁଝିବା ପାଇଁ ନା ଏଇ ତମ ବଡ ପୁଅ ଅଛି।
ଏ ଭାଇ, ତୁ ଏମିତି କଣ କଥା କହିଯାଉଛୁ? ତୁ କିଛି ଜାଣିପାରୁଛୁ ନା କିଛି ଜାଣିପାରୁନୁ?
ଆରେ କାହିଁ ତାକୁ ଏତେ କଥା କହୁଛ?
ଆରେ ଜାଣିବା ନ ଜାଣିବାର କିଛି ଆବଶ୍ୟକ ନାହିଁ।
ସେ କଣ
ମୋର କେବଳ ଦରକାର ମଦ। ଆଉ ମଦ ପିଇଲେ ନା ମୁଁ ସବୁ ଭୁଲିଯାଏ।
କାହିଁ ତାକୁ ଏତେ କଥା କହୁଛ? କୁକୁର ଲାଙ୍ଗୁଡକୁ 12 ବର୍ଷ ନଳୀରେ ପୂରେଇ ରଖିଲେ ସେ କଣ କେବେ ସିଧା ହେବ?
ଠିକ ଅଛି ବାବା, ଯଦି ମୋ କଥା ତମକୁ ପସନ୍ଦ ନ ହଉଛି, ମୁଁ ଏଠି ରହି ଲାଭ କଣ?
ଅମର, ଅମର,
ଏ ଭାଇ, ଏ ଭାଇ ଶୁଣ ଭାଇ।
ଅମର,
ଗଲା ଗଲା, ବିଡ଼ିକି ଗଲା ଯେ କେତେବେଳେ ଆସିବ ଦେଖା ଦର୍ଶନ ନାହିଁ ତାର।
ଆରେ ତା କଥାରୁ କଣ ମିଳିବ, ସବୁବେଳେ ତ ଏମିତି। ତୁ ଚାଲିଲୁ, ତୋର ଶୀଘ୍ର ଗାଡି ଟାଇମ ହେଇଗଲାଣି, ତୁ ଶୀଘ୍ର ଆସିଲୁ।
ଭୂମି, ବାପା ତତେ ଲାଗିଲେ। ତୁ ତ ଜାଣିଛୁ ବାପାଙ୍କ ଦେହ ସଦାବେଳେ ଖରାପ ରହୁଛି।
ଏ ଭାଇ, ତୁ କାଇଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ତ ବାପାଙ୍କ ପାଖରେ ଅଛି। ତୁ ତ ସେଠି ଏକୁଟିଆ ଯିବୁ, ବାହାର ଘାଟ ଦେଖି ଚାହିଁ ଚଳିବୁ। ଆଉ ମୁଁ ବାପାଙ୍କ ପାଖରେ ଅଛି, ବାପାଙ୍କର କିଛି ଅସୁବିଧା ହବନି, ବୁଝିଲୁ?
ଭୂମି,
ଆରେ କାହିଁକି ମୋ ପାଇଁ ତମେ ଏତେ ଚିନ୍ତା କରୁଛ? ମୁଁ ପରା ଶୁଖିଲା ପତ୍ରଟାଏ, କେତେବେଳେ ଝଡି ପଡିବି। ଏଥିପାଇଁ ତମେ ମାନେ ଏତେ ବ୍ୟସ୍ତ ହଉଛ କାହିଁକି?
ବାପା।
ପୋଲିସ ଚାକିରି ପାଇଛି। ବର୍ଷା, କୁଆଡେ ଗଲା ସବୁ? ଆରେ ଦେଖିବା ଆସ।
କଣ ହେଇଛି ବାପା, ଏତେ ଜୋରେ ଚିତ୍କାର କରିକି ଡାକୁଥିଲ?
ଆରେ କଣ ହବ, ଆମ ବାଦଲ ପୋଲିସ ଚାକିରି ପାଇଛି, ପୋଲିସ ଚାକିରି।
ତମେ ସତ କହୁଛ ବାପା, ବାଦଲ ଭାଇ ପୋଲିସ ଚାକିରି ପାଇଛି?
ଆରେ ନା, ମୁଁ କଣ ମିଛ କହୁଛି? ଏ ପେପର ଦେଖିଲୁ, ଆମ ବାଦଲ ପୋଲିସ ଡ୍ରେସରେ କେତେ ସୁନ୍ଦର ଦିଶୁଛି।
ଆରେ ସତରେ ତ! ହେ ଭଗବାନ, ସତରେ ବାଦଲ ଭାଇ ତମେ ନା ବହୁତ ଲକି। ଆଜି ମୋର ସବୁ ଆଶା ଆଶଙ୍କା ପୂରଣ ହେଇଛି। ବାଦଲ ଭାଇ ମୋର ପୋଲିସ ଚାକିରି ପାଇଛି। ବାପା, ଆଜି ମୁଁ ବହୁତ ଖୁସି ବାପା।
ସତରେ ବର୍ଷା, ଆମ ବାଦଲ ପୋଲିସ ଚାକିରି ପାଇ ମୋ ଅଧୁରା ସ୍ୱପ୍ନ ସାକାର କରିଛି। ଆଉ ଅପା ଦେଇଥିବା କଥା ମୋର ସଫଳ ହେଇଛି। ଅପା ଶୁଣିଲେ ବାଦଲ ଆମର ପୋଲିସ ଚାକିରି ପାଇଛି ବୋଲି ଅପା ଛାତି କୁଣ୍ଢେ ମୋଟା ହେଇଯିବ, କୁଣ୍ଢେ।
ହଁ ବାପା।
ମିଠା ଆଣିବା ନା?
ନିଶ୍ଚୟ ବାପା। ମାଉସୀ ଆସନ୍ତୁ, ତାପରେ ମିଠା ଆଣିବା।
ଠିକ ଅଛି।
ଆରେ କଣ ହେଇଛି, ବାପ ଝିଅ କଣ ଖୁସିରେ ନାଚି ଉଠୁଛ?
ଆଉ ନାଚିବୁ ନା କାନ୍ଦିବୁ ତୁ ଅପା ଜାଣିଛୁ?
ମାଉସୀ।
କହିଲେ ମୁଁ ଜାଣିବି କେମିତି?
ଏ ମାଉସୀ, ତମେ ଜାଣିଛ ମୋ ବାଦଲ ଭାଇ ପୋଲିସ ଚାକିରି ପାଇଛି?
ବର୍ଷା, ତୁ ସତ କହୁଛୁ? ମୋ ବାଦଲ ପୋଲିସ ଚାକିରି କରିଛି?
ହଁ ମାଉସୀ, ଏବେ ଦେଖ ବାଦଲ ଭାଇ ପୋଲିସ ଚାକିରି ପାଇଛି ବୋଲି ତା ଫଟୋ କେମିତି ପେପରରେ ବାହାରିଛି।
ସତେ ତ, ମୋ ବାଦଲ ଆଜି ପୋଲିସ ହେଇଛି। ହେ ଠାକୁରେ, ଏତେ ଦିନ ପରେ ତମେ ଆଜି ମୋ ଡାକ ଶୁଣିଛ। ମୋ ବାଦଲ ଆଜି ପୋଲିସ ହେଇଛି। ଆଜି ଯଦି ବାଦଲର ବାପା ଥାନ୍ତେ ତାହେଲେ କେତେ ଖୁସି ହଉନଥାନ୍ତେ। ଜାଣିଛ ଅଜୟ ଭାଇ, ପ୍ରଭୁ ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି।
ହଁ ଅପା। ବାଦଲ ଆସୁ।
ଠିକ ଅଛି, ତମେ ଭାଇ ଭଉଣୀ ଏଠି ଛିଡା ହେଇକି କଥା ହଉଥାଅ। ମୁଁ ଯାଉଛି ଶିବ ମନ୍ଦିରରେ ବାଦଲ ଭାଇ ନାଁରେ ଦୀପ ଜଳେଇବି, ଆଉ ଠାକୁରଙ୍କୁ କହିବି ସେ ମୋ ବାଦଲ ଭାଇକି ଘଣ୍ଟ ଘୋଡେଇ ରଖିଥିବେ।
ହଁ ରେ।
ମୁଁ ଏବେ ମନ୍ଦିର ଯାଉଛି ବାପା, ମୁଁ ଆସୁଛି।
Hands up!
ବାଦଲ ଭାଇ।
ଆରେ ବାଦଲ, ତୁ ଆସିଛୁ?
ହଁ, ମୁଁ ଆସିଛି ତମକୁ ଆରେଷ୍ଟ କରିବାକୁ।
କିନ୍ତୁ କାହିଁକି?
କିନ୍ତୁ ମୋ ବାପା କଣ କରିଛନ୍ତି?
ମୋ ଅଜୟ ଭାଇ କଣ କରିଛନ୍ତି?
ପୋଲିସ ଷ୍ଟେସନ ଗଲେ ଆପେ ଆପେ ଜାଣିଯିବେ।
ହେଲେ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, କାହିଁକି ତୁ ମତେ ଆରେଷ୍ଟ କରିବୁ?
ଆରେ ବାଦଲ, ଆରେ କାହାକୁ କଣ ଖୋଜୁଛୁ କିଛି ଜାଣିପାରୁଛୁ ତ? ଆରେ ସିଏ ତୋର
ଆଉ ସିଏ ମୋ ଚାହୁଁଥିଲା କାହିଁକି? ମତେ ମୋ କର୍ତ୍ତବ୍ୟ ପାଳନ କରିବାକୁ ପଡିବ। କର୍ତ୍ତବ୍ୟ ନିକଟରେ ସ୍ନେହ ମମତାର କିଛି ମୂଲ୍ୟ ନଥାଏ। ମତେ ମୋ କର୍ତ୍ତବ୍ୟ କରିବାକୁ ପଡିବ।
ହେଲେ ମୁଁ ବୁଝିବାକୁ ଚାହୁଁଛି, ମୋର ଅପରାଧ କଣ?
ଅପରାଧ, ନିଜ ପରିବାର ପାଇଁ ଯୋଉ ଅବହେଳା କରିଛ, ସେଥିପାଇଁ ମୁଁ ତୁମକୁ ଆରେଷ୍ଟ କରିବି।
ବାଦଲ, ବାଦଲ, ଏ କଣ କରୁଛୁ? ବାଦଲ, ବାଦଲ, ବାଦଲ ଭାଇ।
ଆସୁଛି ମାମୁଁ।
ବାଦଲ ଭାଇ, ତମେ ଏତେ ଦୁଷ୍ଟାମି ନା, ଦେଖ ଏ କଥା ଶୁଣିକି ମୁଁ ପୁରା ଡରି ଯାଇଥିଲି।
ଆରେ ବଦମାସ, ଆରେ ପୋଲିସ ବାବୁ ତୋତେ ଆଉ କୋଉଠି ଦେଖିବା ପାଇଁ ଜାଗା ମିଳିଲାନି ଯେ ଶେଷରେ ଆସିକି ତୁ ଆମରି ପାଖରେ ଦେଖା ହେଇଛୁ। ଦେଖିଲ ଅଜୟ ଭାଇ, ମୋ ବାଦଲଟା ପୋଲିସ ଡ୍ରେସ କେତେ ସୁନ୍ଦର ଦେଖାଯାଉଛି।
ହଁ ବା।
ଯାହା ହଉ, ଠାକୁର ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି।
ବୁଝିଲୁ ବାଦଲ, ତୋ କଥା ଶୁଣି ମୁଁ ଭାବିଥିଲି ଗୋଟେ ବିରାଟ ବଡ ଅପରାଧ କରିଯାଇଥିଲି। ଆରେ ସେଥିପାଇଁ ମୁଁ ପୁରା ଡରି ଯାଇଥିଲି ଆଉ।
ମାମୁଁ, ଏ ବୋଉ, ମୋ ଅଭିନୟଟା ତମକୁ କେମିତି ଲାଗିଲା? ବର୍ଷା, ତମକୁ କେମିତି ଲାଗିଲା?
ତମେ ଆଗରୁ ଯେମିତି ଦୁଷ୍ଟାମି କରୁଥିଲ, ଠିକ ଏବେ ବି ସେମିତି ଦୁଷ୍ଟାମି କରୁଛ। ତମେ ଜମା ବି ଭଲ ନୁହଁ।
ବର୍ଷା।
ବାଦଲ ଭାଇ।
ଆରେ ତମେ ମାନେ ଯଦି ବକି ଚାଲିଥିବ ନା ବାଦଲ ଖାଇବା ସିନା କରିବ, କିନ୍ତୁ ପିଲାଟା ଆସିଲାଣି କହିଲ ବା।
ହଁ, ମୋ ପୁଅର ମୁହଁ ଶୁଖି କଳା କାଠ ପଡ଼ିଲାଣି। ଆରେ ଏଥର ଚାଲିଲୁ, ଗୋଡ଼ ହାତ ଧୋଇକି କଣ ଦିଟା ଖାଇଦବୁ। ଆସିଲୁ।
ମୁଁ କଣ କହୁଥିଲି କି?
କଣ କିଛି କହିବୁ? କହୁନୁ।
ହଲୋ ବୋଉ, ମୁଁ ପରିସ୍ଥିତିରେ ପଡି ବହୁତ ବଡ ଭୁଲ କରିଦେଇଛି। ଆଉ କାହାର କିଛି ନ ଜଣେଇ ମୁଁ ବର୍ଷା ସହିତ ବେଇମାନ କରିଛି।
ବେଇମାନ? ତମେ କଣ କହିବାକୁ ଚାହୁଁଛ ବାଦଲ ଭାଇ? ତମେ ବେଇମାନ କରୁଛ ମାନେ ମୁଁ କିଛି ବୁଝିପାରୁନି।
କଣ କହିବାକୁ ଚାହୁଁଛୁ?
ଏ ବର୍ଷା, ଏ ତୁ ମତେ ଅଭିଶାପ ଦେ, କାହିଁକି ନା ସେ ପିଲାଦିନ କଥା ମୁଁ ରଖିପାରିଲିନି।
ଆରେ ବାବା, କଣ ହେଇଛି? ତୁ ଏମିତି ଅନ୍ୟମନସ୍କ ଥିଲାବେଳେ କଥାବାର୍ତ୍ତା କରୁଛ?
ତ କଣ କିଛି ଭୁଲ କରିଛ?
ହଁ ଲୋ ବୋଉ, ମୁଁ ଏମିତି ଗୋଟେ ଭୁଲ କରିଛି ଯେ ଯାହାର କ୍ଷମା ନାହିଁ। କୁହ ବର୍ଷା, ଏ ପରିସ୍ଥିତିରେ ମୁଁ କଣ ବା କରିପାରିଥାନ୍ତି?
ଆରେ, କଣ ଭୁଲ କରିଛୁ କହୁନୁ।
ତମେ କଣ ଭୁଲ କରିଛ ବାଦଲ ଭାଇ?
ଆରେ, କଣ ଭୁଲ କରିଛୁ କହ।
ତମେ କଣ ଭୁଲ କରିଛ ବାଦଲ ଭାଇ?
କହ ବାଦଲ।
ଆରେ କହ।
କଣ ଭୁଲ କରିଛ?
ମୁଁ ବିବାହ କରିସାରିଛି।
ବାଦଲ ଭାଇ, ତମେ ଏତେ ବଡ ବିଶ୍ୱାସଘାତକ କରିପାରିଲ କେମିତି? ଆରେ, ଆମେ ପିଲାବେଳେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ଆମ ଭଲ ପାଇବା ଦେଖି ଗାଁ ଲୋକ ଆମକୁ ଈର୍ଷା କରୁଥିଲେ। ଗାଁ ଲୋକଙ୍କ ଟାହି ଟାପରା ନ ଶୁଣି ଆମେ ଅନେକ ଦୂରକୁ ଚାଲି ଯାଇଥିଲେ। ହେଲେ ତମେ ମତେ ଧୋକା ଦେଲ, ତମେ ମୋ ସହିତ ବିଶ୍ୱାସଘାତକ କଲ। କେମିତି କରିପାରିଲ ଏମିତି? କେମିତି କରିପାରିଲ?
ଆରେ କୁଳାଙ୍ଗାର, ତତେ ଏତେ ପାଠ ପଢା କଣ ମୁଁ ଭୁଲ କରିଛି? ଶେଷରେ ତୁ ମୋ ସହିତ।
ମୁଁ ଜାଣିଥିଲି ବାପା, ସାପକୁ ଯେତେ ଦୁଧ କଦଳୀ ଦେଲେ ମଧ୍ୟ ଦିନେ ନା ଦିନେ ସେ ଚୋଟ ମାରିବ, ଚୋଟ।
ଭାଇ।
ହଁ ପା, ମୁଁ ଭାବୁଛି ମୋର ବି କେଉଁଠି ଗୋଟେ ଭୁଲ ରହିଗଲା। ଅପା, କହିଲୁ ମୋର ଭୁଲ ରହିଲା କେଉଁଠି?
ଅଜୟ ଭାଇ।
ହଁ ପା।
ମୁଁ ଭାବିଥିଲି ମୋ ବାଦଲଟା ଗୋଟେ ସୁନା ମୁଣ୍ଡ, ହେଲେ ଆଜି ଜାଣୁଛି ଏଇଟା ଗୋଟେ ବେଙ୍ଗି ପିତ୍ତଳ। ଆରେ ତୋ ଭଳି କୁଳାଙ୍ଗାର ମାର ପୁଅର ମା ହବା ଅପେକ୍ଷା ମରିଯିବା 100 ଗୁଣାରେ ଭଲ।
Fantastic! Very, very fantastic! ବାଦଲ, ତମର ଏତିକି ଟିକେ କମନ ସେନ୍ସ ନାହିଁ? ମତେ ଗାଡି ଭିତରେ ବସେଇ ଦେଇ ତମେ ଏଠି କି ବାସ କରିଛ?
ବୈଶାଖୀ!
Fantastic! Very, very fantastic!
ବାଦଲ, ଏ ଝିଅ କିଏ? ଆରେ, ମୁଁ ପଚାରୁଛି, ଏ ଝିଅ କିଏ?
ବୋଉ, ଇଏ ବୈଶାଖୀ, ମୁଁ ୟାକୁ ହିଁ ବିବାହ କରିଛି। ଇଏ ମୋ ବୋଉ, ଆଉ ଇଏ ହେଉଛନ୍ତି ମୋ ମାମୁଁ, ଆଉ ଇଏ ହେଉଛି
ତମ ଗର୍ଲଫ୍ରେଣ୍ଡ। ବାଦଲ, ଏଇଟା ତମ ଘର? ୟାଠାରୁ ଭଲ ଘରେ ନା ଆମ କୁକୁର ରହିବାକୁ ବି ପସନ୍ଦ କରେନି। ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଘରେ ନ ପଶିଲେ ମୁଣ୍ଡରେ ଚାଳ ବାଜିଲାଣି। ତମେ ଜାଣି ରଖିବା ଦରକାର ଯେ ତମେ ଯାହା ହାତ ଧରିକି ଏଇ ଘରକୁ ଆସିଛ, ସେ ମହାଶୟ ଏଇ ଘରେ ମଣିଷ ହେଇଛନ୍ତି। ତାକୁ କହିଦିଅ କାହା ସହିତ କେମିତି କଥାବାର୍ତ୍ତା କରାଯାଏ, ପ୍ରଥମେ ସେଇଟା ଶିଖୁ।
ବର୍ଷା, ମୋ କଥା ଟିକେ।
ତମର ମତେ ଉପଦେଶ ଦେବା କିଛି ଦରକାର ନାହିଁ। ମୁଁ ଜାଣି ସାରିଛି ତମେ କଣ ଆଉ ଇଏ ତମର କିଏ। ବାଦଲ, ତମ ପରିବାର ଲୋକକୁ ଦେଖିଲେ ନା ମତେ ହସ ଲାଗୁଛି। ମୁଁ ଯଦି ଜାଣିଥାନ୍ତି ଆଗରୁ ତମର ଏତେ ଥାର୍ଡ କ୍ଲାସ ପରିବାର ବୋଲି, ତାହେଲେ ମୁଁ ତମକୁ କେବେ ମ୍ୟାରେଜ କରିନଥାନ୍ତି। Mind it!
ହଁ ଲୋ ବୋଉ, ମୁଁ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ମତେ ତୁ ଭୁଲ ବୁଝିବୁଲ ବୋଉ, ମତେ ତୁ ଭୁଲ ବୁଝିବୁଲ।
ହଉ, ଆଉ ଡାକନା ମତେ ବୋଉ ବୋଲି।
ବୋଉ।
ଚାଲିଗଲା। Bad luck. କିନ୍ତୁ ମୁଁ ସିଜ୍ କରିଛି ସେ ଗାଡ଼ିଟା ନିଶ୍ଚୟ ଗୋଟେ କ୍ରିମିନାଲ ମାଫିଆ ଡନ୍ ହୋଇଛି। ସେ ଯାହା ହେଉଥାଉ ନା କାହିଁକି, ମତେ ଇମିଡିଏଟ୍ ଆକ୍ସନ ନେବାକୁ ପଡ଼ିବ, ନଚେତ୍ ଲୋକମାନଙ୍କର ପୋଲିସ ଉପରୁ ଭରସା ତୁଟିଯିବ। ଏଠି ଦିନକୁ ଦିନ କଳା ବଜାରୀ ମାନଙ୍କ ସାମ୍ରାଜ୍ୟ ବଢ଼ିବାରେ ଲାଗିଛି। ସେମାନଙ୍କ କଳା ବଜାରକୁ ମତେ ବନ୍ଦ କରିବାକୁ ପଡ଼ିବ।
ନମସ୍କାର ପୋଲିସ ବାବୁ।
ନମସ୍କାର। ଆପଣ କିଏ?
ଯାହା ଫୋନ କଲରେ ମାଲଟା ସିଜ୍ କଲେ, ଆପଣ ତାକୁ ଏତେ ଶୀଘ୍ର ଭୁଲିଗଲେ?
ଓ, ତାହେଲେ ଆପଣ ଯେଉଁଟାକି ଶହ ଶହ ଶିଶୁଙ୍କ ଜୀବନ ପ୍ରତି ବିପଦ ମାଡ଼ି ଆସୁଥିଲା। ଆପଣ ଯଦି ଠିକ ସମୟରେ ଇନଫର୍ମେସନ ନ ଦେଇଥାନ୍ତେ, ତାହେଲେ ଦେଶର ଅନେକ ଶିଶୁ ମରିଯାଇଥାନ୍ତେ। ହେଲେ ଆପଣଙ୍କ ପରିଚୟଟା?
ସମୟ ଆସିଲେ ଆପେ ଆପେ ଜାଣିଯିବେ। ପ୍ରଥମେ ଆପଣ ଆପଣଙ୍କ ଡ୍ୟୁଟି କରନ୍ତୁ।
ମୁଁ ମୋ ଡ୍ୟୁଟି କରୁଛି, ମୋ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିନି। ମୁଁ ଯଦି ନୀରବ ରହିଯାଏ, ଲୋକମାନଙ୍କର ପୋଲିସ ଉପରୁ ଭରସା ତୁଟିଯିବ। ଏଠି କଳା ବଜାରୀ ମାନେ ଦିନକୁ ଦିନ କଳା ବଜାର ସାମ୍ରାଜ୍ୟ ବିସ୍ତାର କରିବାକୁ ଲାଗିବେ। ଆଉ ରାଜରାସ୍ତାରେ ନାରୀ ଜାତି ମାନେ ସୁରକ୍ଷା ବଦଳରେ ବଦନାମ ହେବେ। ନେଭର, ମୁଁ ଏଇଟା କଦାପି କରେଇ ଦେବିନି। ମାଇ ପ୍ରମିସ୍।
ଠିକ ଅଛି। ଏ କଳା ବଜାରୀ ମାଫିଆ ଡନ୍ ମାନଙ୍କୁ କେମିତି ଶାସନ କରାଯିବ, ସେ ବିଶ୍ୱାସ ପୋଲିସ ଉପରେ ମୋର ଅଛି। ହେଲେ ଆପଣଙ୍କ ଡ୍ୟୁଟି ଟିକେ କଡ଼ା କରିବାକୁ ପଡ଼ିବ ସାର୍, ନଚେତ ଏ ମାଫିଆ ଡନ୍ ମାନେ ଆତଙ୍କ ସୃଷ୍ଟି କରିବେ। ତେବେ ମୁଁ ଆସୁଛି ସାର୍।
ଶୁଣନ୍ତୁ, ଆପଣଙ୍କ ପରିଚୟଟା?
ସମୟ ଆସିଲେ ଆପେ ଆପେ ଜାଣିଯିବେ। ଆସୁଛି।
Oh shit! Oh my God! ଏ ଲୋକଟା କଣ ସବୁ କହିଗଲା, ଏସବୁ ବୁଝିବା ବଡ଼ କଷ୍ଟକର। ବଟ୍ I am sure, ଏ ଦେଶର କ୍ରିମିନାଲ, ସ୍ମଗଲର, ଚୋରା ଧନ୍ଦା କରୁଥିବା କଳା ବଜାରୀ ମାନଙ୍କୁ ମତେ ଆରେଷ୍ଟ କରିବାକୁ ପଡିବ। Why not? Every action has opposite reaction. ମୁଁ ଭଲ ଭାବରେ ଜାଣେ, ଏ ଲାଇନରେ ଚାକିରି କଲେ ଏମିତି ଅନେକ ଡେଞ୍ଜର ସିଗ୍ନାଲକୁ ଫେସ୍ କରିବାକୁ ପଡେ। Everything has possible at any cost. ତାକୁ କ୍ୟାପଚର କରିବାକୁ ପଡିବ। No FIR, no charges, final on the spot.
Capture କରିବା ଏତେ ସହଜ ନୁହେଁ ସବ୍ ଇନ୍ସପେକ୍ଟର।
ତମେ କିଏ?
ମୋ ଆଖିରେ ବିଷ, ମୋ ଓଠରେ ବିଷ, ମୋ ଦେହ ସାରା ହଳାହଳ ବିଷ। ଆଉ ଏ ଦୁନିଆର ଲୋକମାନେ କହନ୍ତି ବିଶ୍ୱଜିତ ଚମ୍ପତିରାୟ ଗୋଟେ ବିଷାକ୍ତ ମଣିଷ।
ତମର ମନେ ରଖିବା ଉଚିତ, ଏଇଟା ପୋଲିସ ଷ୍ଟେସନ। ମୁଁ ସବ୍ ଇନ୍ସପେକ୍ଟର ବାଦଲ ପଟ୍ଟନାୟକ। ମୁଁ ଭଲ ଭାବରେ ଜାଣେ ତମେ ଗୋଟେ କ୍ରିମିନାଲ, ତମେ ଗୋଟେ ସ୍ମଗଲର। ସ୍ମଗଲର ନାଗେଶ୍ୱର ଚମ୍ପତି ରାୟର ପୁଅ ବିଶ୍ୱଜିତ ଚମ୍ପତି ରାୟ।
ତୁ ତ ଭଲ ଜାଣିଛୁ ରେ, ନ ଜାଣିଲା ଭଳି କାଇଁ ଅଭିନୟ କରୁଛୁ କହିଲୁ?
ବଟ୍ ନାଗେଶ୍ୱର ଚମ୍ପତି ରାୟ ଗୋଟେ କ୍ରିମିନାଲ। ଏ ସହର ତମଭଳି ଗୋଟେ ଗୋଟେ କ୍ରିମିନାଲକୁ ଖୁବ ଶୀଘ୍ର ଏ ଲକଅପରେ ବନ୍ଦ କରିଦେବେ।
Relax, sub inspector, relax. ମୁଁ ନାଗେଶ୍ୱର ଚମ୍ପତିରାୟର ପୁଅ ବିଶ୍ୱଜିତ ଚମ୍ପତିରାୟ। ବିନା ପରମିଶନରେ ଯେକୌଣସି ସ୍ଥାନକୁ ଯାଇପାରେ। ତମେ ଥାନାକୁ ନୂଆ ହେଇ ଆସିଛ, ଏତେ ରାଗିବାଟା ତମ ପକ୍ଷେ ଆଦୌ ଠିକ ନୁହଁ। ଆଉ ମାଇଣ୍ଡକୁ ଟିକେ ଗୋଲ କର।
What nonsense! କଣ କହିବ ତମେ?
ସବ୍ ଇନ୍ସପେକ୍ଟର, ମୋ କଥା ନ ଶୁଣିଲେ ତୋ ଡେଡ୍ ବଡିକୁ ପୋଷ୍ଟମର୍ଟମ କରିଦେବି, ବେଶୀ ସମୟ ଲାଗିବନି।
ବିଶ୍ୱଜିତ!
ଇନ୍ସପେକ୍ଟର, ଶୁଖିଲାରେ କାଇଁ ଝାମେଲା କରୁଛୁ କହିଲୁ? ଆମେ କେତେ ନବୁ କହ? ତୁ ତ ଜାଣିଛୁ ମୋ ଡାଡ କେମିତିକା ଲୋକ। ଆଉ ଲାଙ୍ଗ ସାପ ଲାଙ୍ଗୁଡି ହାତ ମାରିଲେ ପରିଣାମଟା କେତେ ଭୟଙ୍କର ହବ ଚିନ୍ତା କରିପାରୁଛୁ ତ?
Biswajit! Talk your language. Myself, Sub-Inspector Badal Patnaik. No FIR, no charges, no compromise. Final on the spot. Hey! Yes, sir.
ଖାଲିଟାରେ ବିଶ୍ୱଜିତ ଉପରେ ରାଗୁଛ। ବିଶ୍ୱଜିତ, ତମେ ଏବେ ଆସିପାର।
ତୋର ଚ୍ୟାଲେଞ୍ଜଟା ମୋର ମନେ ରହିଲା ସବ୍ ଇନ୍ସପେକ୍ଟର। ଆସୁଛି ଇନ୍ସପେକ୍ଟର, ବାଏ।
Mind it, sub inspector. ଏଠି ସହରରେ ସମସ୍ତ ଷ୍ଟାଫ ଏନଗେଜ ଥାଇ ମଧ୍ୟ ତମେ ଆସାମୀକୁ ଖୋଜି ବାହାର କରିପାରିଲନି। ଖାଲି ବଡ ବଡ ଭାଷଣ ଦେବା ତମର ଗୋଟେ ହବି।
ଚୋରା ମାଲ ଟ୍ରକଟା ସିଜ୍ କରିଛି, କିନ୍ତୁ ଆସାମୀ ଆମ ହାତ ମୁଠା ଧରା ପଡ଼ିବ ସାର୍। ମୋ କଥା ହଉ ସାର୍, ଖୁବ୍ ଶୀଘ୍ର ଆସାମୀକୁ ଧରି ଆଣି ଆପଣଙ୍କ ପାଖରେ ପହଞ୍ଚାଇ ଦେବି।
ବୁଝିଲ ବାଦଲ, ତମେ ନା ଏ ଡିପାର୍ଟମେଣ୍ଟ ପାଇଁ ଗୋଟେ ଇନଆକ୍ଟିଭ। ତମେ ତମ ପୋଷାକର ମର୍ଯ୍ୟାଦା ବୁଝି ପାରୁନ। ତମେ ଏ ଡିପାର୍ଟମେଣ୍ଟ ପାଇଁ ଗୋଟେ ଅଯୋଗ୍ୟ।
ସାର୍,
ତମ ଉପରେ ଦୟା ଆସୁଛି, ଦୟା। ନଚେତ୍ ଏଇ ମୁହୂର୍ତ୍ତରେ ତମକୁ ମୁଁ ଟ୍ରାନ୍ସଫର କରିଦେଇପାରେ।
ପ୍ଲିଜ ସାର୍, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଜଣେ ଆଇନ ରକ୍ଷକ, ପ୍ରକୃତ ଅପରାଧୀ ଧରିବା ମୋ କର୍ତ୍ତବ୍ୟ, କିନ୍ତୁ ଆଇନ ରକ୍ଷକ ହୋଇ ଦୋଷୀକୁ ନିର୍ଦ୍ଦୋଷରେ ଛାଡ଼ିଦେବାଟା କଣ ଠିକ?
Stop it! Don't question me. ତମର ଭଲ ଭାବରେ ମନେ ରଖିବା ଉଚିତ, ମୁଁ ହେଉଛି ତମର ହାୟର ଅଥରିଟି। ମୁଁ ଯାହା କହୁଛି ତମେ ସେଇଆ କର। ତମେ ଜାଣି ରଖିବା ଉଚିତ, ନାଗେଶ୍ୱର ଚମ୍ପତିରାୟ ହେଉଛନ୍ତି ଏ ସହର ଜଣେ ଖ୍ୟାତିନାମା ଶିଳ୍ପୀ। ତାଙ୍କର ଏଇ ମାଲ ବୋଝେଇ ଟ୍ରକଟା ସିଜ୍ କରିବାଟା ପରିଣାମ କେତେ ଭୟଙ୍କର ହେବ ସେଟା ତମେ ଚିନ୍ତା କରିଛ ତ?
ସାର୍, ପ୍ରଥମେ ମୁଁ ଜଣେ ଭାରତୀୟ, ତାପରେ ମୁଁ ଜଣେ ପୋଲିସ ଅଫିସର। ଏ ପଲିଟିକାଲ ଲୋକଙ୍କୁ ଭୟ କରି ଆପଣ ହୁଏତ ରହିପାରନ୍ତି, କିନ୍ତୁ ମୁଁ ନୁହେଁ ସାର୍।
Sub inspector!
ମୁଁ ଏଇଠି ଥାଏ, କଞ୍ଚା ମାଉଁସ ଖାଇବାକୁ ଟିକେ ଭଲ ପାଏ, ଆଉ ମୁଁ ରାଗିଗଲେ ଟେନସନ ହେଇଯାଏ। ସେଥିପାଇଁ ମୋ ନାଁଟା ନାଗେଶ୍ୱର ଚମ୍ପତି ରାୟ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଏ ଅଞ୍ଚଳର ଜଣେ ଖ୍ୟାତନାମା ଶିଳ୍ପପତି। ତୋ ଚିନ୍ତାଧାରାକୁ ତାରିଫ ନ କରି ମୁଁ ରହିପାରୁନି ସବ୍ ଇନ୍ସପେକ୍ଟର। ତମ ଭଳି ପୋଲିସ ଆଇନ କାନୁନ ମୋ ବାଁ ହାତର ଖେଳ, ଆଉ ତମେ ଜଣେ ମାମୁଲି ପୋଲିସ ଅଫିସର ହେଇ ମୋ ଗାଡ଼ିଟାକୁ ସିଜ୍ କଲ କେମିତି?
ଓ, ତାହେଲେ ତମେ ନାଗେଶ୍ୱର ଚମ୍ପତି ରାୟ।
ଯିବ ଆମ ସାର୍ ଖୋଦ ଜଣେ ଭଦ୍ର ଲୋକ, ଏ ପାଞ୍ଚ ଜଣରେ ତାଙ୍କ ନାଁ ଅଛି। ସାମାନ୍ୟ ବାମନ ହୋଇ ଚନ୍ଦ୍ରକୁ ହାତ ମାରିବା ତ ସାହସ ପ୍ରବଳ। ବୁଝିଲୁ ବାବା, ବାବୁଙ୍କ କଥାରେ ପଡ଼ିଲେ ତୋ ସଂସାର ଉଚ୍ଛନ୍ନ ହେଇଯିବ ରେ ବାବା, ତୋ ସଂସାର ଉଚ୍ଛନ୍ନ ହେଇଯିବ। ଆଉ ବହୁ କଷ୍ଟରେ ଚାକିରି ଖଣ୍ଡେ ପାଇଛୁ, ଯଦି ହାତରୁ ଖସିଯିବ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ଓଏ, shut up! ମୋର ଅବସ୍ଥା କଣ ହବ ନ ହବ ସେ କଥା ଚିନ୍ତା କରିବାକୁ ତମେ କିଏ?
ସବ୍ ଇନ୍ସପେକ୍ଟର, ମୁଁ ନାଗେଶ୍ୱର ଚମ୍ପତି ରାୟ। କଳାକୁ ଧଳା ଆଉ ଧଳାକୁ କଳା କରିବା ମୋ କାମ। ତମ ଭଳି ପୋଲିସ ଆଇନ କାନୁନ ମୋ ବାଁ ହାତର ଖେଳ। ନା କଣ କହୁଛ ମହାନ୍ତି?
ଆଜ୍ଞା, ଠିକ କହୁଛନ୍ତି। ଏ ଭଦ୍ର ଲୋକ ବୋଲି ରାସଙ୍ଗ ପଞ୍ଚାୟତରେ ଆପଣଙ୍କର ନାଁ ଅଛି, ଗଣିଆ ବ୍ଲକରେ ଆପଣଙ୍କର ଖାତିରି ଅଛି, ଆଉ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସେବା ଆପଣଙ୍କର ଧର୍ମ।
ମହାନ୍ତି,
ଧର୍ମ ନାଁରେ ତମେ ଅଧର୍ମ କରିଚାଲିଛ, ଅନ୍ୟାୟ କରିଚାଲିଛ। ତମମାନଙ୍କୁ ଆରେଷ୍ଟ କରିବାକୁ ମତେ ବେଶୀ ସମୟ ଲାଗିବନି।
ଶୁଣ ବାଦଲ, ଝାମେଲା ନ କରି ତମେ ସାରଙ୍କୁ ଗାଡ଼ିଟାକୁ ଛାଡ଼ିଦିଅ।
Really, you are very brave. ତା ହୋଇନଥିଲେ ତମେ ମୋ ଆଗରେ ଏମିତି କଥାବାର୍ତ୍ତା କରିନଥାନ୍ତ। ହଁ, ମୋର ବି ଗୋଟେ ଫାଇନାଲ ଡିସିସନ ଶୁଣି ରଖ, ତମକୁ ସେ ଟ୍ରକଟାକୁ ଛାଡ଼ିବାକୁ ହବ। ଆଉ ଯଦି ମୋ କଥା ଉପରେ ଚ୍ୟାଲେଞ୍ଜ କର, ତମ ପରିସ୍ଥିତିଟା ଅତି ଭୟଙ୍କର ହେବ। ପୋଲିସ ହେଇଛୁ ପୋଲିସ, ତୋ ଗୋଟେ ସିନିୟର ଅଫିସର, ଗୋଟେ ଜୁନିୟର ମତେ ଚ୍ୟାଲେଞ୍ଜ କରୁଛି, ତୋ ବୁଦ୍ଧିକୁ ମାନିବାକୁ ହବ।
ଚିନ୍ତା କରନ୍ତୁନି ସାର୍, ସେ କାମଟା ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସବୁ ଠିକ କରିଦେବି।
ଠିକ ଅଛି ପୋଲିସ ବାବୁ, ଆମ ବାବୁଙ୍କ କଥା ଯେମିତି ଭୁଲି ନ ଯାଅ।
ମହାନ୍ତି, ବୁଝିଲ ଜହର, ମୋ କଥାଟା ଯେମିତି ମନେ ରହେ।
ଠିକ ଅଛି ସାର୍।
କୌଣସି ଥରେ ଯଦି ଅସୁବିଧା ହୁଏ, ମୁଁ ଏଇଠି ଥାଏ, ଏଇଠି ବି ଥାଏ। ଆଉ କଞ୍ଚା ମାଉଁସ ଖାଇବାକୁ ମୁଁ ଟିକେ ଭଲ ପାଏ। ମୁଁ ରାଗିଗଲେ ଟେନସନ ହେଇଯାଏ। ସେଥିପାଇଁ ମୋ ନାଁଟା ନାଗେଶ୍ୱର ଚମ୍ପତିରା। ଆସନ୍ତି ସବ୍ ଇନ୍ସପେକ୍ଟର, ଗୁଡ୍ ବାଏ।
ହଁ ନାନୀ, ଭୁଲିଯିବ, ଆମ ବାବୁଙ୍କ କଥା ଯେମିତି ଭୁଲି ନ ଯା। ନାନୀ।
ଦେଖ ମାଧବ, ମୋ କଥା ମାନି ତମେ ସିଜ୍ କରିଥିବା ଗାଡ଼ିଟାକୁ ଛାଡ଼ିଦିଅ, ସେଥିରେ ତମର ମଙ୍ଗଳ ହେବ।
ସାର୍, ଆଇନ ଆଗରେ ସମସ୍ତେ ସମାନ। ସେ ଧନୀ, ଗରିବ, କୋଟିପତି ଯିଏ ବି ହଉନା କାହିଁକି, ଆଇନ କେବେ କାହାକୁ ଛାଡ଼ିବନି ସାର୍।
ତମର ଏ ପ୍ରକାର କଥାବାର୍ତ୍ତାରେ ମୁଁ କେଉଁ ପ୍ରକାର ଫ୍ୟୁରିୟସ୍ ଷ୍ଟେପ୍ ନେଇପାରେ, ସେଟା ତମେ ଚିନ୍ତା କରିପାରୁଥିବ ସବ୍ ଇନ୍ସପେକ୍ଟର। ମାଇସେଲ୍ଫ ଇନ୍ସପେକ୍ଟର ଜହର ସୋ, ଯାହାକୁ ଓଡ଼ିଆରେ କହନ୍ତି ଟିକେ ବିଷ। ମାଇଣ୍ଡ ଇଟ୍ ସବ୍ ଇନ୍ସପେକ୍ଟର, କଥାଟା ଯେମିତି ଭୁଲି ନ ଯାଅ।
ଆପଣ ଚାହିଁଲେ ଅତି ବେଶୀରେ ମୋର ଟ୍ରାନ୍ସଫର କରିଦେଇ ପାରିବେ, କିନ୍ତୁ ମୁଁ ମୋ ଦେଶ ଆଉ ଏ ସମାଜ ପାଇଁ ମୋ କର୍ତ୍ତବ୍ୟ କେବେ ହେଲେ ଯିବିନି।